ଭଲ କଥା କେହି ଏ ଦୁନିଆରେ ଶୁଣନ୍ତିନି, କିନ୍ତୁ ଭଲ କାର୍ଯ୍ୟ କଲେ ସେଥିରେ ଲୋକମାନେ ଅନୁପ୍ରାଣିତ ହୁଅନ୍ତି। ସେ କାର୍ଯ୍ୟର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଥାଏ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ସୁପିତ ସିଧୁ କାର୍ଯ୍ୟକ୍ରମକୁ। କିଛି ଦିନର ବିରତିରେ ନେଇଯାଇଥିଲି, ସେଥିପାଇଁ ଦୁଃଖିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର କାହାଣୀ ଏକ ଛୋଟ କାହାଣୀ, କିନ୍ତୁ ବାସ୍ତବତାର କାହାଣୀ, କୌଣସି କପୋଳକଳ୍ପିତ କାହାଣୀ ନୁହେଁ। କାହାଣୀ ହେଉଛି ମିଶ୍ର ବାବୁଙ୍କର। ମିଶ୍ର ବାବୁ ଏବେ ନିଜ ସହରରୁ ବହୁତ ଦୂରରେ ଚାକିରି କରୁଛନ୍ତି। ତେଣୁ ଯେତେବେଳେ ଗ୍ରୀଷ୍ମ ଅବକାଶ ହୁଏ, ନିଜ ସହରକୁ ଫେରନ୍ତି, ସେତେବେଳେ ନିଜର ସାଙ୍ଗସାଥି ଯେଉଁମାନଙ୍କ ସହିତ ବାଲ୍ୟ ବନ୍ଧୁତା ଥିଲା, ଯେଉଁମାନଙ୍କ ସହିତ ଏକା ସ୍କୁଲରେ ପଢ଼ିଥିଲେ, ଏକା କଲେଜରେ ପଢ଼ିଥିଲେ, ସେମାନଙ୍କ ସହିତ ଦେଖା ହୁଏ, ଖଟି ହୁଏ, ବହୁତ ମଜା ହୁଏ। ଏବଂ ସାଧାରଣତଃ ଏଇ ଗ୍ରୀଷ୍ମ ଅବକାଶରେ ତାଙ୍କର ଯେଉଁ ଖଟି କରିବା ସ୍ଥଳ ଥିଲା, ଗୋଟେ ଲସି ଦୋକାନ ଥିଲା। ଲସି ପିଉଥାନ୍ତି, କଥା ହେଉଥାନ୍ତି ଏବଂ ପୁରୁଣା ସ୍ମୃତି ତାଜା ହେଇଯାଏ ସେ ସାଙ୍ଗସାଥିମାନଙ୍କ ଗହଣରେ। ଗୋଟେ ରିୟୁନିୟନ୍, ପୁନର୍ମିଳନ ହେଉଥାଏ ସାଙ୍ଗସାଥିମାନଙ୍କ ଭିତରେ। ସେଦିନ ବି ଠିକ୍ ସେଇଭଳିଆ ଥିଲା। 5 ଜଣ ସାଙ୍ଗ ସେ ଲସି ହାଉସ୍ରେ ଥିଲେ ଏବଂ ଅର୍ଡ଼ର ଦେଇଥିଲେ 5ଟି ଲସି। କିନ୍ତୁ ସେହି ସମୟରେ ହଠାତ୍ ଜଣେ ବୁଢ଼ୀ ମା ପହଞ୍ଚିଲେ। 70-80 ବର୍ଷ ହେଇଯାଇଥିବ, ନଇଁକି ଚାଲୁଥିଲେ ଏବଂ ଭିକ ମାଗୁଥିଲେ। ମିଶ୍ରବାବୁଙ୍କ ପାଖକୁ ଆସି କହିଲେ, ପୁଅ, ଭଗବାନଙ୍କ ନାଁରେ କିଛି ଦେ, ତୋର ମଙ୍ଗଳ ହେବ। ବୁଢ଼ୀକୁ ଦେଖି ମିଶ୍ରବାବୁଙ୍କର ନିଜ ମା କଥା ମନେ ପଡ଼ିଯାଇଥିଲା, ଯିଏକି ଆରପାରିରେ ଥିଲେ। ତେଣୁ ନିଜ ୱାଲେଟ୍ ପକେଟ୍, ପ୍ୟାଣ୍ଟ ପକେଟ୍ରୁ କାଢ଼ିକି, ଯେତେବେଳେ ୱାଲେଟ୍ କାଢ଼ିକି ସେ କିଛି ଦେବା ପାଇଁ ଯିବାକୁ ବେଳେ ପୁଣି ସେ ୱାଲେଟ୍କୁ ନିଜ ପକେଟ୍ରେ ରଖିଦେଲେ। ମୁଁ ପଚାରିଥିଲେ, ଆପେ ଆପେ ପାଟିରୁ ବାହାରି ପଡ଼ିଥିଲା, ବୁଢ଼ୀମା, ଲସି ପିଇବ? ବୁଢ଼ୀ କିଛି କହିପାରିନଥିଲା ବୁଢ଼ୀମା, କିନ୍ତୁ ଲକ୍ଷ୍ୟ କରିଥିଲେ ସେ ବୁଢ଼ୀମାର ଅଲକ୍ଷ୍ୟରେ ମିଶ୍ରବାବୁ ଲକ୍ଷ୍ୟ କରିଥିଲେ। ସେ ବୁଢ଼ୀମା ଡାକରେ ବୁଢ଼ୀର ମୁଖମଣ୍ଡଳ ପୁରା ଉଜ୍ଜଳ ହୋଇଯାଇଥିଲା। ଗୋଟେ ସ୍ମିତ ହାସ୍ୟ, ମୁରୁକି ହସା ବାହାରିଥିଲା ବୁଢ଼ୀ ମୁହଁରୁ। ସଙ୍କୋଚବଶତଃ ବୁଢ଼ୀମା କିଛି କହିପାରୁନଥିଲା, କାରଣ ଏମାନେ ସମସ୍ତେ ଏଷ୍ଟାବ୍ଲିଶ ପର୍ସନ୍ ଥିଲେ, ଚାକିରିଆ ଥିଲେ, ତାଙ୍କ ବେଶ ପୋଷାକ ଆଭିଜାତ୍ୟ ସମ୍ପନ୍ନ ଥିଲା। ତେଣୁ ସାହସ କରିକି କିଛି କହିପାରୁନଥିଲେ ବୁଢ଼ୀମା। କିନ୍ତୁ ପୁଣି ଥରେ ନିଜ କୋଶ୍ଚିନ୍କୁ ପୁନରାବୃତ୍ତି କରିଥିଲେ ନିଜ ପ୍ରଶ୍ନକୁ ସେଠି ମିଶ୍ର, ବୁଢ଼ୀମା, ଲସି ପିଇବ? ବହୁତ ଧୀରେ ବୁଢ଼ୀମା ହଁ କରିଥିଲା ମୁଣ୍ଡ ହଲେଇକି। ମିଶ୍ରବାବୁଙ୍କର ଏ ପ୍ରକାର କାର୍ଯ୍ୟକଳାପରେ ତାଙ୍କ ସାଙ୍ଗମାନେ ଟିକେ ବିରକ୍ତି ପ୍ରକାଶ କରୁଥିଲେ। ଆରେ, କିଛି ଯଦି ଅଛି, ଚିଲର ଅଛି, ଖୁଚୁରା ଅଛି, କିଛି 2-4 ଟଙ୍କା ଦେଇଦେଲେ କାମ ସରିଲା। ଏବେ ଲସି 30-40 ଟଙ୍କା ଲସି ପିଇବାର କ'ଣ କିଛି ମହତ୍ତ୍ୱ ନାହିଁ। କିନ୍ତୁ ସେମାନଙ୍କର କଥା ମିଶ୍ରବାବୁଙ୍କ ଉପରେ କିଛି ବି ପ୍ରଭାବ ପଡ଼ୁନଥିଲା। ମିଶ୍ରବାବୁ ଯେମିତି ସ୍ୱୟଂଚାଳିତ ଗୋଟେ ଯନ୍ତ୍ର ପାଲଟି ଯାଇଥିଲେ, ରୋବଟ୍ ଭଳିଆ। ତ ଲସି ରେଡ଼ି ହେଇଗଲା, ସମସ୍ତଙ୍କୁ ଲସି ସେ ୱେଟର ଦେଇଦେଲା, ବୁଢ଼ୀ ମାଆକୁ ମଧ୍ୟ ଲସି ଦେଲା। ତ ବୁଢ଼ୀ ମା କିଛି ଦୂରରେ ଯାଇକି ମାଟି ଉପରେ ବସିଥିଲେ, ମିଶ୍ରବାବୁ ଏବଂ ତାଙ୍କର ସାଙ୍ଗମାନେ ଚେୟାରରେ ବସିଥିଲେ। କିନ୍ତୁ ମିଶ୍ରବାବୁଙ୍କୁ ଆଦୌ ଭଲ ଲାଗୁନଥିଲା ଏସବୁ, କମ୍ଫର୍ଟ ଲାଗୁନଥିଲା କି ସେ ଚେୟାରରେ ବସିଛନ୍ତି, କିନ୍ତୁ ତାଙ୍କଠୁ ଯେ ତାଙ୍କ ମା ବୟସର ଜଣେ ବୃଦ୍ଧା ସେ ତଳେ ବସିକି ଲସି ପିଉଛନ୍ତି। ସାହସ କରିକି ତାଙ୍କୁ ମଧ୍ୟ ସେ ଚେୟାରରେ ବସିବା ପାଇଁ ଡାକି ପାରୁନାହାନ୍ତି, କାରଣ ତାଙ୍କର ସାଙ୍ଗସାଥିମାନେ ତାଙ୍କର ହୁଏତ ମଜାକ ଉଡ଼େଇବେ, କିଛି କହିବେ, ହୁଏତ ତାଙ୍କୁ ଭଲ ନ ଲାଗିପାରେ। କିନ୍ତୁ ଯେଉଁ ଚେୟାରରେ ସେ ବସିଛନ୍ତି, ତାଙ୍କୁ ଲାଗୁଥିଲା ଯେମିତି ସେ ଏକ କଣ୍ଟାର ଗଦା ଉପରେ ବସିଛନ୍ତି। ତେଣୁ ନିଜର ବିବେକ ଅନୁଯାୟୀ ମିଶ୍ରବାବୁ ସେ ଚେୟାରରୁ ଉଠି ସେ ବୁଢ଼ୀମା ପାଖକୁ ଯାଇଥିଲେ ଏବଂ ତା ସହିତ ତଳେ ବସି ପଡ଼ିଥିଲେ। ଏ କଥାକୁ ଲକ୍ଷ୍ୟ କରୁଥିଲେ ସେ ଲସି ଦୋକାନର ମାଲିକ। ସାଙ୍ଗେ ସାଙ୍ଗେ ସେ ଜୋରରେ ଚିତ୍କାର କରି ପାଟି କରିକି କହିଲା, ସାର୍, ଆଜ୍ଞା, ରୁହନ୍ତୁ ରୁହନ୍ତୁ, ତଳେ ବସନ୍ତୁନି, ମୁଁ 2ଟା ଚେୟାର ଆପଣଙ୍କ ପାଖକୁ ପଠାଉଛି। ତ ୱେଟର 2ଟା ଚେୟାର ନେଇଦେଲେ ଏବଂ ସେ ବୁଢ଼ୀମା ଏବଂ ମିଶ୍ରବାବୁ ସେ ଚେୟାରରେ ବସିକି ଲସିର ଆନନ୍ଦ ଉଠେଇବାରେ ଲାଗିଲେ। ଯେତେବେଳେ ଲସି ସରିଗଲା ପରେ ସେ ବୁଢ଼ୀମା ନିଜ କାନିରେ ବାନ୍ଧିକି ରଖିଥିବା କିଛି ଖୁଚୁରା ପଇସା କାଢ଼ିଲା ଏବଂ କହିଲା, ପୁଅ, ଏ ପଇସା ନେ, ଆଉ ମିଶେଇକି ତୁ ସେ ପଇସା ଦେଇଦେବୁ।
ମିଶ୍ର ବାବୁଙ୍କ ପାଟିରୁ କିଛି କଥା ବାହାରୁ ନଥିଲା, ବାକ୍ସ ପୁରୁନଥିଲା, କାନ୍ଦି ମଧ୍ୟ ପାରୁନଥିଲେ। ଯଦିଓ କୋହ ଉଠୁଥିଲା ହୃଦୟରୁ, ଯେମିତି ଲାଗୁଥିଲା ତାଙ୍କର ସବୁ ଲୁହ ଶୁଖିଯାଇଛି। ଅତି ନମ୍ରତାର ସହିତ ବୁଢ଼ୀମାକୁ ମନା କରିଦେଇଥିଲେ ମିଶ୍ର, ନା ମା, ସେ ପଇସା ତୁମେ ରଖ, ମୁଁ ପଇସା ଦେଇଦେଉଛି। ଏବଂ ଯେହେତୁ ଦୋକାନୀ 2ଟା ଚେୟାର ପଠାଇଥିଲା ତାଙ୍କ ପାଖକୁ, ତେଣୁ ସେ ଦୋକାନୀକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଯାଉଥିଲେ। କିନ୍ତୁ ଦୋକାନୀ ତା ପୂର୍ବରୁ କହିଥିଲା, ନା ଆଜ୍ଞା, ଧନ୍ୟବାଦ ଦିଅନ୍ତୁନି, ଏଇଟା ମୋର କର୍ତ୍ତବ୍ୟ। ଯେ କେହି ବି ଗ୍ରାହକ ହେଲେ ବି ତା ପାଇଁ ଚେୟାର ଉଦ୍ଦିଷ୍ଟ। ଆଉ ମୁଁ ଆଜି ହିଁ ନିଜେ ଫିଲ୍ କଲି, ଅନୁଭବ କରୁଛି ଯେ ମୋ ଦୋକାନକୁ ସବୁ ଗ୍ରାହକ ଆସନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆଜି ଆପଣ ଜଣେ ମଣିଷ ଆସିଛନ୍ତି। ଆଉ ଆପଣଙ୍କ ଏ କାର୍ଯ୍ୟରେ ମୁଁ ଏତେ ଖୁସି ଅନୁଭବ କରୁଛି, ନିଜକୁ ମୁଁ ଏତେ ଭାଗ୍ୟବାନ ମନେ କରୁଛି ଆପଣଙ୍କ ସଂସ୍ପର୍ଶରେ ଆସିକି, କି ୟା ପରଠୁ ଯେ କେହି ବି ଯଦି କୌଣସି ଭିକାରୀ ଦିନହୀନ ଲୋକ ଏପଟେ ଯାଉଥିବ, ତାହେଲେ ମୁଁ ତାକୁ ମାଗଣାରେ ଲସି ପିଲେଇବି। ମିଶ୍ରା ବାବୁଙ୍କର ସାଙ୍ଗମାନେ ପରସ୍ପରକୁ ଚାହୁଁଥିଲେ, କାହା ମୁହଁରୁ କିଛି ବି କଥା ବାହାରୁ ନଥିଲା। ବାସ୍ତବିକତାର କାହାଣୀ, ଛୋଟ କାହାଣୀ। ଯଦି କେହି ଭୋକିଲା ଶୋଷିଲା ଆପଣଙ୍କ ସମ୍ମୁଖରେ ଆସୁଛି, ଭିକ ମାଗୁଛି, ତାହେଲେ ତାକୁ କିଛି ନିଜ ସାଧ୍ୟ ଅନୁଯାୟୀ କିଛି ଖୁଆନ୍ତୁ, ପାଣି ଟିକେ ପିଇବାକୁ ଦିଅନ୍ତୁ। ଭଗବାନ ନିଶ୍ଚିନ୍ତ ଭାବେ ଆପଣଙ୍କର ମଙ୍ଗଳ କରିବେ। କାରଣ ଭଲ କାମ କରିଥିଲେ ତାର ଫଳ ଯେକୌଣସି ପଟରେ, ଯେକୌଣସି ପଟ ରାସ୍ତାରେ ବୁଲି ବୁଲି ଆପଣଙ୍କ ପାଖକୁ ପହଞ୍ଚିଥିବ। ଯଦି ପଇସା ଦେବାର ନାହିଁ, ପଇସା ଦିଅନ୍ତୁ, ହୁଏତ ଆପଣଙ୍କ ପଇସା ଅପଚୟ ହୋଇପାରେ, କିନ୍ତୁ କିଛି ତ ଖାଇବାକୁ ଆମେ ଦେଇପାରିବା। ଖାଲି ପଇସା ଖାଇବାକୁ ଦେବା କଥା ମଧ୍ୟ ନୁହଁ, ଆମେ ଯଦି କାହାକୁ କିଛି ସାହାଯ୍ୟ କରିପାରିବା, କୌଣସି ବୁଢ଼ା ବୁଢ଼ୀମାନଙ୍କୁ ରାସ୍ତା ପାରି କରିଦେବା, ତାହେଲେ ମାନବ ଜୀବନ ସାର୍ଥକ ହେଇଯିବ। କାହାଣୀ ତ ଏତିକି ଯେ ଭଲ କଥା କହିଲେ ତାର ପ୍ରଭାବ କାହା ଉପରେ ପଡ଼େ ନାହିଁ, କେହି ଶୁଣନ୍ତିନି, କିନ୍ତୁ ଭଲ କାର୍ଯ୍ୟ କଲେ ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିଥାଏ ଏବଂ ଆପଣ ମଧ୍ୟ ପ୍ରେରଣାର ଉତ୍ସ ପାଲଟି ଯାଆନ୍ତି। କିଏ ଜାଣିଛି, ହୁଏତ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଭଗବାନ ଆପଣଙ୍କୁ ବାଛି ଥାଇପାରନ୍ତି, ଆପଣଙ୍କର ଚୟନ କରିଥାଇପାରନ୍ତି, ଏବଂ ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି ହୁଏତ ତା ନଜରରେ ମଧ୍ୟ ଆପଣ ଭଗବାନ ହେଇଯାଇପାରନ୍ତି। ତ ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସାହାଯ୍ୟ କରନ୍ତୁ, ଅନ୍ୟକୁ ହସାନ୍ତୁ, ଅନ୍ୟକୁ ଖୁସି କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।